ପୁଣି ଥରେ ବଲାଙ୍ଗିର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ଆନ୍ଦୋଳନ ଜୋର ଧରିଛି। ୨୦୧୩ ବିସ୍ଥାପନ ଆଇନ ଅନୁସାରେ ଏକକାଳୀନ କ୍ଷତିପୂରଣ ପ୍ରଦାନ, ଥଇଥାନ ଓ ବିସ୍ଥାପନ ଆଦିରେ ଆନ୍ଦୋଳନକୁ ଓହ୍ଲାଇଛି ଲୋୟର ସୁକତେଲ ମହିଳା ମହାସଂଘ। ପରଧିଆପାଲି, ଖୁଣ୍ଟପାଲି, କଇଁଠାପାଲି, ସାନ୍ତାଲପାଲି ଓ ବଡ଼ତେଲନପାଲି ଆଦି ୧୪ଟି ଗାଁର ଲୋକେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗୁରୁବାରଠାରୁ ମହିଳା ମହାସଂଘ ପ୍ରକଳ୍ପ କାମକୁ ବନ୍ଦ କରିବା ସହ ପରଦିଆପାଲି ଗାଁ ମୁଣ୍ଡରେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ମହିଳା।
ଆଜ୍ଞା ଆସିଥିଲେ ସେଥର, ଆମେ ଯେତେବେଳେ ଧାରଣା କରିଥିଲୁ, ଆଉ ସେ ଟାଇମ୍ରେ କହିଥିଲେ ଯେ ମେ 31 ସୁଦ୍ଧା ତମକେ ଥଇଥାନ କରମି, ଯଦି ମେ 31 ସୁଦ୍ଧା ତମକେ ଥଇଥାନ ନେଇ କରିପାରିଲି, ତାପରେ 1 ତାରିଖ ନୁ ତୁମେ ଧାରଣା କରବ, ସେ ଧାରଣା ସ୍ତରରେ ମୁଇଁ ବି ଉପସ୍ଥିତ ରହେମି ବୋଲିକିରି ସେ ପ୍ରତିଶ୍ରୁତି ଦେଇଥିଲେ। କାଲକେ ଯଦି ବର୍ଷା ଆସେ ତାହେଲେ ଏଇ ପରଧିଆପାଲି ସମ୍ପୂର୍ଣ୍ଣ ପୁରା ବୁଡ଼ିଯିବା। ପରଧିଆପାଲି ସାଙ୍ଗେ ସାଙ୍ଗେ ତାର ପାଖେ ଆଖେ ଯେତ୍କି ଖଣ ଗାଁ ଅଛେ ବି ସେଟା ମାନେ ବି ବୁଡ଼ିଯିବା। ତ ଆମେ ଯିମୁ କେନିକେ ଆର୍ କର୍ମୁ କାଣା? ତ ଇଥିର୍ ଲାଗି କଲେକ୍ଟର ହଉ, ମାଜିଷ୍ଟ୍ରେଟ୍ ହଉ, ଇ ପରିସ୍ଥିତିରେ ଯିଏ ଆସିଲେ ବି ଆଉ ଆମେ କାହାରିର କଥାକେ ହିଁ ଏକା ବିଶ୍ୱାସ ନାଇଁ କରୁନୁ।
ସରକାର ସବୁ କ୍ଷେତ୍ରରେ ଆମକୁ ଖାଲି ପ୍ରତିଶ୍ରୁତି ଦେଉଛି, ଆଉ ତାର ସଠିକ୍ ଟାଇମ୍ରେ ସଠିକ୍ ଲୋକଙ୍କୁ କିଛି କ୍ଷତିପୂରଣ ଥଇଥାନ କିଛି କରି ନାଇଁ ପାରବାର୍। ବାରମ୍ବାର ସରକାର ପ୍ରତିଶ୍ରୁତି ଦେଇ ସାରିଲା ପରେ ବି ଆମେ ବିଶ୍ୱାସ କରି ଚାଲିଛୁ, ଆଉ ସେ ଆମକୁ ଖାଲି ଠକି ଚାଲିଛି। ବାଧ୍ୟ ହେଇକିରି ତାମାନେ ଆଜି ଆନ୍ଦୋଳନ କରୁଛୁ। ହଁ, ଯେତେ ଦିନ ତକ ଆମର 2013 ନୀତି ନିୟମ ଅନୁସାରେ ଆମକୁ କ୍ଷତିପୂରଣ ନେଇ ଦିଆଯାଇଛି, ସେତେ ଦିନ ତକ ଧରିକିରି ଆମେ ଏଇ ଆନ୍ଦୋଳନ ଜାରି ରଖବାର୍ ଲାଗି ବାଧ୍ୟ ହେବୁ ସାର୍।
ଶୁକ୍ରବାର ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ସହାୟତାରେ ନିର୍ମାଣ କାମ ଜୋରଜବରଦସ୍ତ ଆରମ୍ଭ ହୋଇଥିଲା। ଏନେଇ ଆନ୍ଦୋଳନକାରୀ ପ୍ରତିବାଦ କରି ଧାରଣାରେ ବସିଥିଲେ। ସଦରଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ଏହା ସଫଳ ନ ହେବାରୁ ପୁଣି କାମ ବନ୍ଦ କରାଯାଇଛି। ସେଠାରେ ଉତ୍ତେଜନା ଲାଗି ରହିଥିବାରୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ କ୍ଷତିପୂରଣ ଓ ସହାୟତା ରାଶି ପ୍ରଦାନ କରିବାକୁ କିଛି ଦିନ ଲାଗିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ସମସ୍ୟା କିଛି ନାହିଁ, ତାକୁ ବସ୍ जो ତାର ଟାଇମ୍ ଦରକାର ତା ଟାଇମ୍ ଭିତରେ ତାର ସାଙ୍କସନ୍ ହେବ। ଯେହେତୁ ନୂଆ ପଲିସି ଆସିକି ରିଭାଇସ୍ କ୍ୟାଲକୁଲେସନ୍ ହେଲା, ତାପରେ ଟିକେ ଅଧିକ ସମୟ ଲାଗିଲା। ଯେହେତୁ ପୁରାଣା କ୍ୟାଲକୁଲେସନ୍ ଚେଞ୍ଜ ହେଲା और ତାର ରିଭାଇସ୍ କ୍ୟାଲକୁଲେସନ୍ ହେଲା, ତାପରେ ଟିକେ ଅଧିକ ସମୟ ଲାଗିଛି। ତାଙ୍କ ଯେଉଁ ଡିମାଣ୍ଡରେ କିଛି ଔଚିତ୍ୟ ନାହିଁ। ତାଙ୍କ ଯେଉଁ ବି ଡିମାଣ୍ଡ ଥିଲା, ଯେଉଁ ବି ଫୁଲଫିଲ୍ ହେବାକୁ ଅଛି, ସେ ବର୍ତ୍ତମାନ ଫୁଲଫିଲ୍ କରାଯାଇଛି। ତ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି କାମ କଣ୍ଟିନ୍ୟୁ ହେବ, ପ୍ଲସ୍ ତାଙ୍କ ଗୁଡ଼ା ଡିମାଣ୍ଡ ଅଲରେଡ଼ି ଫୁଲଫିଲ୍ କରାଯାଇଛି, ତ ସେମିତି କିଛି ଇସ୍ୟୁ ନାହିଁ।
ଏ ବାବଦରେ ସେମାନେ କହୁଛନ୍ତି ଯେ ତାଙ୍କ ଏକକାଳୀନ ସେ ତାଙ୍କର ରାଶି ପ୍ରଦାନ କରାଯାଉ, କିନ୍ତୁ ଯାହା ନିୟମ ଅଛି ମୁଁ ଜାଣିବାରେ 50% ପ୍ରଥମେ ଦିଆଯିବ ଏବଂ ଆଉ 50% ପରେ ଦିଆଯିବ ବୋଲି ତାର ନିୟମ ଥିଲା। କିନ୍ତୁ ସେମାନେ ଏକକାଳୀନ ଦାବି କରୁଛନ୍ତି। ସେ ଏକକାଳୀନ ଦାବି କରିକିରି ସେମାନେ ତାଙ୍କର ଆଜି ଏଠି କାମ ବନ୍ଦ କରିବା ପାଇଁ ଆନ୍ଦୋଳନ କରୁଛନ୍ତି।
ଆଜି ଜିଲ୍ଲା ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏକ ବୈଠକ ବସୁଥିବା ସୂଚନା ରହିଛି। ଏ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତାହାକୁ ଅପେକ୍ଷା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.